ଭାରତ ଉପରେ ପାକିସ୍ତାନ କଲା ଡ୍ରୋନ୍ ମାଡ଼। ଡ୍ରୋନ୍କୁ ଧ୍ୱଂସ କଲେ ଭାରତୀୟ ଯବାନ, ଉପରେ ପଡ଼ିଲା ଖଣ୍ଡ ବିଖଣ୍ଡିତ ଅଂଶ। ପାକିସ୍ତାନ ଡ୍ରୋନ୍କୁ ଖସାଇ ସହିଦ ହୋଇଗଲେ ଭାରତୀୟ ବୀର ଯବାନ ସୁରେନ୍ଦ୍ର। ଯୁଦ୍ଧରେ ଲଢ଼ି ଲଢ଼ି ଶେଷରେ ଦେଶ ପାଇଁ ଜୀବନକୁ ଦେଇଦେଲେ। ଆଜି ମାତୃ ଦିବସରେ ଭାରତ ମା ପାଇଁ ସହିଦ ହୋଇଗଲେ ବୀର ଯବାନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି। ଗତକାଲି ରାତିରେ ପାକିସ୍ତାନର ଡ୍ରୋନ୍ ଆଟାକରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଭାରତ ଉପରେ ପାକିସ୍ତାନ କରିଥିଲା ଡ୍ରୋନ୍ ଆଟାକ୍, ଯାହାଫଳରେ ସେହି ଡ୍ରୋନ୍କୁ ବୀର ଯବାନ ଧ୍ୱଂସ କରିଥିଲେ। ଆଉ ପାକିସ୍ତାନର ଡ୍ରୋନ୍ ମାଡ଼ରେ ଶହୀଦ ହୋଇଗଲେ ବୀର ଯବାନ। ତେବେ ଗତକାଲି ରାତିରେ ଭାରତ ପାକିସ୍ତାନ ମଧ୍ୟରେ ବନ୍ଦ ହୋଇଥିଲା ଯୁଦ୍ଧ, କିନ୍ତୁ ହଠାତ୍ ରାତି ସମୟରେ ପାକିସ୍ତାନ ଭାରତ ଉପରେ କଲା ପୁଣି ଆଟାକ୍। 4 ଘଣ୍ଟାରେ ପୁଣି ଦେଖାଇଦେଲା ପାକିସ୍ତାନ ନିଜର ଅସଲ ରୂପ। ଯୁଦ୍ଧ ବନ୍ଦ କରିବାକୁ କହି ଲୁଚି ଲୁଚି ଭାରତକୁ ଦେଲା ଧୋକା। ରାତି 8ଟା ପରେ ଭାରତ ଉପରେ ପାକିସ୍ତାନ କଲା ଡ୍ରୋନ୍ ମାଡ଼। ଆଉ ସେଇ ଯୁଦ୍ଧକୁ ସାମ୍ନା କରିଥିଲେ ଭାରତୀୟ ସେନା। ସୀମାରେ ପାକିସ୍ତାନର ସବୁ ଡ୍ରୋନ୍କୁ ଧ୍ୱଂସ କରୁଥିଲେ ବୀର ଯବାନ। ହେଲେ ଶେଷରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣରେ ସହିଦ ହୋଇଗଲେ ଭାରତୀୟ ବୀର ଯବାନ। ହଁ ଆଜ୍ଞା, ସୀମାରେ ଡ୍ୟୁଟି କରୁଥିବା ବେଳେ ହଠାତ୍ ପାକିସ୍ତାନ କରିଥିଲା ଡ୍ରୋନ୍ ଆକ୍ରମଣ। ଆଉ ସେଇ ଡ୍ରୋନ୍କୁ ଧ୍ୱଂସ କଲା ପରେ ଡ୍ୟୁଟି ସମୟରେ ହିଁ ବୀର ଯବାନଙ୍କ ଦେହରେ ପଡ଼ିଥିଲା ଡ୍ରୋନ୍ର ଖଣ୍ଡ ବିଖଣ୍ଡିତ ଅଂଶ, ଯାହାଫଳରେ ଦେଶ ମାଟି ପାଇଁ ସହିଦ ହୋଇଗଲେ ଉଧମପୁର ଏୟାରବେସ୍ର ଜଣେ ଯବାନ। ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ଥିବା ଏକ ବାୟୁସେନା ଘାଟିରେ କାର୍ଯ୍ୟରତ ଜଣେ ଯବାନ ସହିଦ ହୋଇଛନ୍ତି। ଗତକାଲି ଶନିବାର ପାକିସ୍ତାନ ଜାମ୍ମୁ ଏବଂ କାଶ୍ମୀରର ଉଧମପୁର ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହାକୁ ସାମ୍ନା କରି ଭାରତୀୟ ସେନା ପାକିସ୍ତାନର ଡ୍ରୋନ୍କୁ ଧ୍ୱଂସ କରିଦେଇଥିଲେ। ଶେଷରେ ଦେଶ ପାଇଁ ନିଜେ ବୀର ଯବାନ ଦେଇଦେଲେ ନିଜର ଜୀବନ। ଆଉ ଏଭଳି ଯବାନଙ୍କୁ ପୁରା ଭାରତୀୟ ସାଲୁଟ ମାରୁଛନ୍ତି। ସତରେ ଦେଶ ମାଟି ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଇଛନ୍ତି ବୀର ଯବାନ ସୁରେନ୍ଦ୍ର। ହେଲେ ଜୀବନ ଗଲା ବେଳେ ବି ଭାରତ ମାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଦେଇଛନ୍ତି ବୀର ଯବାନ ସୁରେନ୍ଦ୍ର। ଆଉ ପାକିସ୍ତାନର ଡ୍ରୋନ୍କୁ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧ୍ୱଂସ କରାଯାଇଥିଲା। ତେବେ ନିକଟରେ ଡ୍ୟୁଟି କରୁଥିବା ରାଜସ୍ଥାନର ସୁରେନ୍ଦ୍ର ସିଂ ମେଗାଙ୍କ ଦେହରେ ଡ୍ରୋନ୍ର ଖଣ୍ଡ ବିଖଣ୍ଡିତ ଅଂଶ ବାଜିଥିଲା, ଯାହାଫଳରେ ଡ୍ରୋନ୍ର ଭଗ୍ନାବଶେଷ ଦେହରେ ବାଜିବା ପରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ସେନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଆଉ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ସୁରେନ୍ଦ୍ର କୁମାର। ତେବେ ଶହୀଦ ଯବାନ ହେଲେ ସୁରେନ୍ଦ୍ର କୁମାର। ସେ ରାଜସ୍ଥାନର ଝୁନଝୁନ ଜିଲ୍ଲାର ମେହେରାଦାସୀ ଗାଁର ବାସିନ୍ଦା ଥିଲେ। ବୀର ଯବାନ ସୁରେନ୍ଦ୍ର ଭାରତୀୟ ବାୟୁସେନାର ସାର୍ଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପାକିସ୍ତାନ ଡ୍ରୋନ୍ ଆଟାକରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ତେବେ ବଡ଼ ଦୁଃଖର କଥା ଯେ ଆଜି ମାତୃ ଦିବସରେ ଭାରତ ମା ପାଇଁ ଶହୀଦ ହୋଇଗଲେ ବୀର ଯବାନ ସୁରେନ୍ଦ୍ର। ତେବେ ସୁରେନ୍ଦ୍ରଙ୍କ ପରିବାର କହିଲେ ତାଙ୍କ ଧର୍ମପତ୍ନୀ, ତାଙ୍କର ଏକ କୁନି ପୁଅ ଓ ଝିଅ ମଧ୍ୟ ରହିଛନ୍ତି। ଆଉ ଆଜି ଭଳି ଦିନରେ ଦୁଇ ଛୁଆ ତାଙ୍କର ବୀର ବାପାଙ୍କୁ ହରାଇ ବସିଛନ୍ତି। ଆଉ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା, ତାଙ୍କ ଦୁନିଆ ଓଲଟ ପାଲଟ ହୋଇଗଲା। ଭାରତ ପାଇଁ ଶହୀଦ ହୋଇଗଲେ ଭାରତୀୟ ଯବାନ। ପ୍ରତିରକ୍ଷା ବିଭାଗ ତାଙ୍କ ପରିବାରକୁ ଏହି ଦୁଃଖଦ ଖବର ଜଣାଇବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଶୋକାକୁଳ ପରିବେଶ ତାଙ୍କ ପରିବାର ଘେରିଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।